ଯେନ୍ତା ହିଁ ଫ୍ରେଣ୍ଡସ୍, ମୁଇଁ ଚାଉଲ ଆରୁ ଡାଲି ଭୁଲି ଯାଇଥିଲି, ଚାଉଲ ଆରୁ ତେଲ ତ ଆମର ବହେନ ମାନେ ଆଣି ଦେଇଥିଲେ। ତମେ ଆଣି ଦେଇଥିଲ ତ କାଣା ଧରିଥିଲ ତମେ? ଚାଉଲ କି?
ଚାଉଳ ତେଲ ଆଣିଲି, ଟମାଟର।
କାଲି ବି ଟମାଟୋ, ଆଜି ବି। ତ ଫ୍ରେଣ୍ଡସ୍, ଇନେ ଯେନ୍ତା କି ନିଆଁ ଜଲା ହେଇଛେ ବେଶୀ ଥଣ୍ଡା ଲାଗି। ଶାଗର ଯଦି ଫ୍ରେଣ୍ଡସ୍ ଆଇଟମ୍ ଯଦି ବଢ଼ାବାର ଅଛେ ବୋଲେ ଟଙ୍କିଆ ଆଚାର ୟୁଜ୍ କରବେ। ଆଉ ମୁଇଁ ଟଙ୍କିଆ ଆଚାର ହିଁ ୟୁଜ୍ କରସି। ଆଉ ଆଚାରର ନାଁ ହଉଛି କି। ଆଉ ନାଇଟ୍ କ୍ୟାମ୍ପିଂ ବୋଲେ ଫ୍ରେଣ୍ଡସ୍ କି ରାତି କଟାବାରଟା ହିଁ। Hello friends, good evening, let's explore Odisha. ତ ଫ୍ରେଣ୍ଡସ୍, ମୁଇଁ ଅଛେ କି ଗୁପ୍ତେଶ୍ୱର ସାମ୍ନାର ଗୋଟେ ଘରେ ଏକା ଅଛେ କି। ଇନୁ ଫ୍ରେଣ୍ଡସ୍ କି ଗୋଟେ ଏକା ଘର ଅଛେ, ଆଉ ଆଗେ ବି ନାଇଁ ଘର ଆଉ ପଛେ ବି ନାଇଁ ଘର। ଆଉ ଏଇନେ ମୋର ନାଇଟ୍ କ୍ୟାମ୍ପିଂ ରହିବା ଫ୍ରେଣ୍ଡସ୍। କି ଦେଖିନିଅ, ଏନ୍ତା କିଛି ଜାଗା ଏ ଫ୍ରେଣ୍ଡସ୍। ଆଉ ଆଗେ ରାସ୍ତା ଏକା ଅଛେ ଆଗେ। ଆଉ ଏଇନା ଗୋଟେ ଏକା ଘର ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଗୋଟେ ଦେବୀ ମାଙ୍କର ମନ୍ଦିର ସାମ୍ନାଥି। ଆଉ ଏନ୍ତା କିଛି ଜାଗାରେ ଆଜି ମୁଇଁ ନାଇଟ୍ କ୍ୟାମ୍ପ କରୁଛେଁ। ଆର୍ ମୋର ନାଇଟ୍ କ୍ୟାମ୍ପ କରୁଥିବାର ଲୋକେସନ୍ ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ ଫ୍ରେଣ୍ଡସ୍, କି ସେ ତଲେ ମୁଇଁ ରହିମି। ତ ଏନ୍ତା କିଛି ଜାଗାରେ ମୁଇଁ ରହିମି ଫ୍ରେଣ୍ଡସ୍। ଆଉ ଦେଖୁଛେ ଆପଣମାନକେ, ଫାର୍ଷ୍ଟ ଟାଇମ୍ କି ମୁଇଁ ପାଣି ଆଣି ଯାଉଛେଁ। ପାଣିର ବ୍ୟବସ୍ଥା ଲାଗି ମୁଇଁ ଯାଉଛେଁ ଗୋଟେ ଜାଗାକେ କି ବହୁତ ଟାଇମ୍ ହେଇଗଲେ ସେନାକେ ଯାଇ ବି ନି ହୁଏ। ଆଉ ରାସ୍ତାର ଗୋଟେ ସାଇଡ଼୍କେ ଅଛେ, ଯେନ୍ଟାକି ଆମର ଝରଣା ପାଣିକେ ନେଇକରି ଆସବାର୍ ପଡ଼ବା। ଆଉ ହେନ୍ତା କିଛି ଜାଗାରୁ ମୁଇଁ ପାଣିଟା ଫାଷ୍ଟ କଲେକ୍ଟ କରି ନଉଛେଁ ଫ୍ରେଣ୍ଡସ୍। ପାଣି ନେବା ଲାଗି ମୁଇଁ ଗୋଟେ ବକେଟ୍ ଆଉ ଗୋଟେ ବୋତଲ ନେଇକରି ଯାଉଛେଁ। ଆଉ ଦେଖୁଛେ କି ପାଣି ଆମେ ଯେନୁ ସଂଗ୍ରହ କର୍ମୁ, କଲେକ୍ଟ କର୍ମୁ, କେନ୍ତା ଅଛେ ସେ ଜାଗା। ଆଉ କିଛି ସମୟ ଯଦି ହେଇଯିବା ଫ୍ରେଣ୍ଡସ୍ କି ବୋଲେ ଡାର୍କ ମୋଡ୍, ନାଇଟ୍ ମୋଡ୍ ହେଇଯିବା। ତ ସେଥିଲାଗି ଆଗରୁ ହିଁ ଜଣୁଛେ ଆପଣମାନକେ। ଆଉ ଜଷ୍ଟ ଏଇଟା ଇଭିନିଂ ଟାଇମ୍ରୁ ବି ଜାଦା ଟାଇମ୍ ଫ୍ରେଣ୍ଡସ୍ କି ସୁଟିଂ ଲାଗି କି କିଛି ଜଣା ବି ନି ପଡ଼ବାର୍। ତ ସିଙ୍ଗଲ ଘର ନା ମୁଇଁ ଏକଲା ଅଛେଁ ସେଆଡ଼େ କେ, ଇଆଡ଼କେ ଫେର୍ ତାଙ୍କର ଫ୍ୟାମିଲି ଅଛନ୍ ବୋଇଲେ ଗୁଟେ ଜାଗା ଏକା। ଆର୍ ପାଣିର ବି ନେ କିଛି ସୁବିଧା ଏକା ନାଇଁ ନା, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ନାଇଁ। ହେନ୍ତା କିଛି ଜାଗାରେ ଆଜି ଗୋଟେ ରାତି କଟେଇବି। ତ ଦେଖ, ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିବେ କଣ୍ଟିନ୍ୟୁ, ତ ଜାଣିପାରବେ ମୋର୍ ସଙ୍ଗେ କାଣା କାଣା ଘଟୁଛେ ସବୁ, ମୁଇଁ ସବୁ ଆପଣମାନକେ ସେୟାର କରୁଥିବି। ତ ଫ୍ରେଣ୍ଡସ୍, ପାଣି ଆଣି ଯିବା ଲାଗି ବେଲେ ରାସ୍ତାର ସାଇଡ଼୍ ରାସ୍ତାରେ ଗୋଟେ ଏନ୍ତା କିଛି ରାସ୍ତା ଯିବାର ପଡୁଛେ। ଦେଖିପାରୁଛ ପଥର ଜାଗା କି ଏଇଟା ଗୋଟେ ମେନ୍ ରାସ୍ତାରୁ ଗୋଟେ ସାଇଡ୍ ରାସ୍ତା ମୁଇଁ ନେଇକରି ଯାଉଛେ ଆପଣମାନକେ। ହେଲେ ଭାବି ନିଅ ଫ୍ରେଣ୍ଡସ୍ କି ଗୋଟେ ଜଙ୍ଗଲକେ ଏକା ଯାଉଛେ ପାଣି ଲାଗି। ଆଉ ହେନ୍ତା କିଛି ରାସ୍ତା ଅଛି ଫ୍ରେଣ୍ଡସ୍, ଦେଖିନିଅ। ଆଉ ବେଶୀ ଲେଟ୍ ଯଦି ହେଲେ ଫ୍ରେଣ୍ଡସ୍ କି ଜଙ୍ଗଲ ଏରିଆ ଏ, ଏନାକେ ପାଣି ଆନି ଆସବାଟା ବି ମୁସ୍କିଲ ହେସି। ତ ମୁଇଁ ଆଡ଼ଭାନ୍ସ ନେଇକରି ଯାଉଛେ। କିଛି ପାଣି ତ ଅଛେ, ବଟ୍ କିଛି ନେଇକରି ଯାଉଛେ। ଭିଡ଼ିଓଟା ଏଥିର୍ ଲାଗି ଆପଣମାନକେ ବନଉଛେ କି ଆପଣମାନେ ଦେଖିବେ କି ମୁଇଁ କେନ୍ତା ଜାଗାରୁ ପାଣିଟା ସଂଗ୍ରହ କରୁଛେଁ, ସେଥିର୍ଲାଗି ଏକା ଭିଡ଼ିଓଟା ବନାବାର୍ ଲାଗି ବାଧ୍ୟ ହଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଯେନୁ ପାଣିଟା ନଉଛେ ଫ୍ରେଣ୍ଡସ୍ କି ଏନ୍ତା କିଛି ଜାଗା ଏ ସେ ଜାଗା। ଆଉ ଏଇଟା ବହି ଯାଉଥିବା ପାଣି ଏ ଫ୍ରେଣ୍ଡସ୍, କି ଇନେ ନାଇଁ ଅଟେ ପାଣି ବି। ତ ହେନ୍ତା କିଛି ଜାଗାରୁ ପାଣିଟା ମୁଇଁ ସଂଗ୍ରହ କରୁଛେଁ କି ମୁଇଁ ଆଣିଛେ ଗୋଟେ ବୋତଲଟେ ଆଣିଛେ ଆଉ ଗୋଟେ ବକେଟ୍ ଆଣିଛେ। ଆଉ ପାଣି ଏନ୍ତା କିଛି ନିଆଯିବା ଦେଖ ଏଥି। ଇନେ ଜାଦା ଲେଟ୍ ହେଲେ ଫ୍ରେଣ୍ଡସ୍ କି ରାତିରେ ଆସିନି ହୁଏ, ସେଥିର୍ଲାଗି ଆଡ଼ଭାନ୍ସ କାମ କରବାର କଥା। ବଟ୍ ମତେ ଆଡ଼ଭାନ୍ସ ବି ମୁଇଁ କାମ କରି ନି ପାରୁଛେଁ, ଲେଟ୍ ଏକା ହେଇଯାଉଛେ ମତେ। ମତେ ତ ଫ୍ରେଣ୍ଡସ୍ ବେଶୀ କିଛି ପାଣି ଦରକାର ନାହିଁ, ଭାତ ଲାଗି ଟିକେ ଜଷ୍ଟ ଅଧିକରୁ ଅଧିକ ଟିକେ ପାଣି ଲାଗ୍ସି। ଆଉ ଡାଲି ତ ବସେଇ ଦେଇକରି ଆସିଛେଁ। ତ ମୁଇଁ ପାଣି ନେବା ଲାଗି ଗୋଟେ ବକେଟ୍ ଆଣିଥିଲି ଫ୍ରେଣ୍ଡସ୍, ଆଉ ଗୋଟେ ବୋତଲ ଆଣିଛେ ଏଇଟା। ଆଉ ଟର୍ଚ୍ଚ, ମୋବାଇଲର ଟର୍ଚ୍ଚ ୟୁଜ୍ କରୁଛେ। ପାଣି କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଏନେ ବି ଅଛେ ପାଣି। ତ ଏଇ ପାଣିଟା ଅସନା ପାଣି ଏ, ତ ଏଇଟା ଫ୍ରେଶ୍ ପାଣି ଏନ୍ତା କିଛି ଏ। ଯେନ୍ତା ହିଁ ଫ୍ରେଣ୍ଡସ୍, ମୁଇଁ ଚାଉଲ ଆରୁ ଡାଲି ଭୁଲି ଯାଇଥିଲି, ଚାଉଲ ଆରୁ ତେଲ ତ ଆମର ବହେନ ମାନେ ଆଣି ଦେଇଥିଲେ। ତମେ ଆଣି ଦେଇଥିଲ ତ କାଣା ଧରିଥିଲ ତମେ? ଚାଉଲ କି?
ଚାଉଳ ତେଲ ଆଣିଲି।
ତ ତାଙ୍କର ଉପରେ ଫ୍ରେଣ୍ଡସ୍ କି ରହିଯାଇଥିଲା, ତ ସେଟା ନେଇକରି ଆସିଲେ। ଆଉ ଜଷ୍ଟ ଏବେ ମୁଇଁ ଡାଲି ବସେଇଛେଁ, ଆଉ ଖାନାଟା ତିଆରି ହେଇଗଲେ। ତମେ କି ଶାଗ ରାନ୍ଧିଛ ଆଜି?
ଟମାଟର।
କାଲି ବି ଟମାଟୋ, ଆଜି ବି। ତ ଫ୍ରେଣ୍ଡସ୍, ଆମର ବହେନ ମାନେ ଯେନ୍ ଜିନିଷ ମୁଇଁ ଭୁଲି ଯାଇଥିଲି ତାଙ୍କର ଉପରେ, ତ ସେଟା ନେଇକରି ଆସିଛନ୍।
ଆଉ ମୋର ଲାଇଟ୍ ବି ଚାର୍ଜ ନାଇଁ ନା ଫ୍ରେଣ୍ଡସ୍, ଆଉ କିଛି ବି ଚାର୍ଜ ନାଇଁ ନା। ଇନେ ତ ଲାଇଟ୍ ବି ନାଇଁ ନା ତାଙ୍କର ଘରେ। ତ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ମୁଇଁ ରାତି କଟେଇବା କ୍ୱାର୍ଟରକେ ଆପଣମାନକେ କି ଘରକେ। ମୁଇଁ ନାହିଁ ମୋର ରାତି କଟାଇବି। ତ ଦେଖିନିଅ ମୋର ଭିତରେ କାଣା କାଣା ସବୁ ରଖା ହେଇଛେ, ଘରେ କାଣା କାଣା ସବୁ ଅଛେ। ତ ଫାର୍ଷ୍ଟ ଟାଇମ୍ କି ଫ୍ରେଣ୍ଡସ୍ ମୁଇଁ ରୋଷେଇ କରୁଛେଁ। ଆଉ ମୋର ଯେତେ ବି ଲଗେଜ ସାମାନ ସବୁ ଇନେ ରଖା ହେଇଛେ ଫ୍ରେଣ୍ଡସ୍, A to Z ଇନେ ହିଁ ରଖା ହେଇଛେ। ଆଉ ଜଷ୍ଟ ମୁଇଁ ଖାନା ପିନା ଇନୁ ରୋଷେଇ କରି ସାରିଲେ, ଖାଇ ସାରିଲେ ଆପଣମାନକେ ନେଇକରି ଯିମି ତାଙ୍କର ଘର ସାମ୍ନାକେ। ଆଉ ଇନେ ଫ୍ରେଣ୍ଡସ୍ କି ମୁଇଁ ଏକଲା ହିଁ ରହିବି, ଏକଲା ଜୀବନ ଯାପନ କରୁଛେଁ। ଏନ୍ତା କିଛି ଭ୍ୟୁ ଅଛି ଇନର୍, ଦେଖିନିଅ। ଆଉ ଲାଇଟ୍ ବି ନି ନା ଫ୍ରେଣ୍ଡସ୍, ଇନେ କରେଣ୍ଟର ସୁବିଧା ବି ନାଇଁ, ମୋର ଗୋପ୍ରୋ ବି ଚାର୍ଜ ନାଇଁ, ତାରପରେ ପାୱାର ବ୍ୟାଙ୍କ ବି ଚାର୍ଜ ନାଇଁ, ଆର୍ ମୋର ଲାଇଟ୍ ବି ଚାର୍ଜ ନାଇଁ। ଗୋଟେ ରାତି ନେ ଯାହା ତାହା କାଟି ଦେଇ ସାରିଲା ପରେ ଫାଇନାଲି ଫ୍ରେଣ୍ଡସ୍ କି ମୋର କୁକିଂ ସରିଗଲା। ଏବେ କିଛି ନାଇଁ, ଆଜି ଖାଲି ଡାଲି ଆଉ ଭାତ, ଖାଲି ଡାଲି ଆଉ ଭାତ ଆଜି ରେଡି ହେଇଗଲା ଫ୍ରେଣ୍ଡସ୍। ଆଉ ଏବେ କି ଆପଣମାନକେ ନେଇକରି ଯାଉଛେଁ ସେ ପାଖକେ, ଉପର ନେଇକରି ଯାଉଛେଁ। ଆଉ ଯେତ୍କି ବେଲେ ସେନେ ଟିକେ ଜଷ୍ଟ ଟାଇମ୍ ହେଲେ ଫ୍ରେଣ୍ଡସ୍ କି ନେଇକେ ଆସବି। ଆଉ ବର୍ତ୍ତମାନର ଟାଇମ୍ ହଉଛି କି ଦେଖି ଦଉଛେ କେତେ ଟାଇମ୍ ହଉଛେ। ତ 6:50 ହଉଛେ ଫ୍ରେଣ୍ଡସ୍। ବର୍ତ୍ତମାନର ଟାଇମ୍ ଯଦି ଦେଖମୁ ବୋଲେ 6:50, 7 ବି ନାଇଁ ବାଜବାର ତାଲି। ମୁଇଁ ସେନକେ ଯାଉଛେ ଫ୍ରେଣ୍ଡସ୍ କି ସେ ପାଖେ 7ରୁ 8 ବଜେ ତକ୍ ରହେମି ତାଙ୍କର ସାଙ୍ଗେ। ଆଉ ତାରପରେ 8 ବଜେ ଆସିକରି ନେ ଖାଇ ପିଇ କରି କ୍ୟାମ୍ପିଂ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ଆପଣମାନକେ ବାହାରକେ ନେଇକରି ଯାଉଛେଁ। ଆଉ ଭିତର ଭ୍ୟୁ ଏନ୍ତା କିଛି ଅଛେ। ତ ଏଇନେ କବାଟ ଢାଙ୍କି କରି ଯାଉଛେଁ ବାହାରକେ। ତ କ୍ୱାର୍ଟର ଲକ୍ କରିଦେଲି ଫ୍ରେଣ୍ଡସ୍। ଆଉ ଏବେ ନେଇକରି ଯାଉଛେ ଆପଣମାନକେ କି ଏନ୍ତା କିଛି ରାସ୍ତା ଅଛେ, ତ ନେଇକରି ଯାଉଛେଁ ତାଙ୍କର ଘର ସାମ୍ନାକେ। ତ ଫ୍ରେଣ୍ଡସ୍, ଇନେ ଯେନ୍ତା କି ନିଆଁ ଜଲା ହେଇଛେ ବେଶୀ ଥଣ୍ଡା ଲାଗି। ଆଉ ଜଷ୍ଟ ଏବେ ଖାଇକରି ଶୋଇଛନ୍। ଇନେ ତ ଲାଇଟ୍ ଫାଇଟ୍ ର ସୁବିଧା ନାହିଁ। ଏନ୍ତା କିଛି ଅଛେ ରାତିରେ, ଦେଖିଦିଅ ତାଙ୍କର ଘର। କିଛି ବି ଜଣା ନାଇଁ ପଡୁଥିବ। ଏଇଟା ଦେବୀ ମାଙ୍କର ମନ୍ଦିର। ଆଉ ଏ ସାମ୍ନାତେ ରହୁଛନ୍। କେନ୍ ଶାଗ ଖାଇଲ? କି ଶାଗ ଖାଇଲ? ହଇ।
ଟମାଟୋ।
ଟମାଟୋ। ଗରମ ହେବାର ଲାଗି ଜୁଏ ଏଟା ନିଆଁ ଜଲେଇଛନ୍। କେନ୍ଟା ବୋଲଛ ଏଇଟା?
ଏଟା ଜୟ।
ଜୟ ଜୟ ଜୟ, ଆମେ ଜୟ ଜୟ ବୋଲେ ଏଇଟା ଜୟ ଜୟ। ଜଣା ପଡୁଛେ କି ନାଇଁ, ମୁଇଁ ଦେଖି ପାରୁଛ କି ନାଇଁ ମତେ? ଅନ୍ଧାର ତି ଆରୁ କାଣା ଦେଖି ହେବା। ଏଟା ଖେଲୁଥିଲ କି? ଖେଲ ନା। ତ ଇନୁ ଫ୍ରେଣ୍ଡସ୍ ମୁଇଁ ଯାଉଛେଁ, ଆଉ ଶୋଇଛନ୍ ନାଇଁ ନେ ଅଲରେଡ଼ି। ତ ମୁଇଁ ପଲେଇ ଯାଉଛେ ଇନୁ, ମୁଇଁ ବି ଖାଇ ପିଇ କରି ଶୋଇବି। ତ ଏଇଟା ଦେଖୁଛ ଡଗ୍, ଇ ଡଗ୍ ଅଟୋମେଟିକ ସେ ଡରି ଯାଉଛେ, ଦେଖିପାରୁଛ। ଆଉ ସେ ଆରୁ ପ୍ରୋଟେକ୍ସନ କରସି କି ସୁରକ୍ଷା ଆର୍ ସେ ଦେଇ ନାଇଁ ପାରେ। ଆଉ ମୁଇଁ ନେଇକରି ଯାଉଛେ ଫ୍ରେଣ୍ଡସ୍ ଆପଣମାନକେ ମୋର୍ କ୍ୱାର୍ଟରକେ, ଦେଖଉଛେ ନାଇଟ୍ ଭ୍ୟୁ କେନ୍ତା ରହେସି ମୋର୍ ଇ କ୍ୱାର୍ଟର। ଏନ୍ତା କିଛି ରାସ୍ତା ଅଛେ। ଆଉ ମୁଇଁ ରହୁଥିବା କ୍ୱାର୍ଟର ସେଇଟା ଫ୍ରେଣ୍ଡସ୍, ଯେନ୍ ଟର୍ଚ ଫକ୍ସ ପଡୁଛେ ସେଟା ଏକା। ତ ଏଇନେ ତ ଦାଦାଜୀ ନା, ତ ସେଥିର୍ଲାଗି ସେମାନେ ବି କେହି ବାହାରେ ନେଇ ବସବାର୍। ତ ମୁଇଁ ଜଷ୍ଟ ଆସୁଛେଁ ଖାଇକରି କ୍ୟାମ୍ପିଂ ଷ୍ଟାର୍ଟ ବି କର୍ମା। ହେନ୍ତା ତ ଷ୍ଟାର୍ଟ ବି ହେଇଯାଇଛେ ଫ୍ରେଣ୍ଡସ୍। ଆଉ ରାସ୍ତା କିଛି ଏମିତି ଅଛେ। ଆଉ ପହଞ୍ଚି ଯାଉଛେ, ସାମ୍ନାରେ ଏକା ଆସି ଯାଇଛେ। ତ ପହଞ୍ଚି ଗଲି ଫ୍ରେଣ୍ଡସ୍ ମୋର୍ କ୍ୱାର୍ଟର। ଆଉ ଏଇନା ଗୋଟେ ଲକ୍ ଦେଇ ଦେଇଛେ। ତ ପହଞ୍ଚି ଗଲି କ୍ୱାର୍ଟରକେ। ଆଉ ଜଷ୍ଟ ଏବେ ଖାନା ପିନା ଖାଇକରି ଫ୍ରେଣ୍ଡସ୍ କି ନାଇଟ୍ କ୍ୟାମ୍ପିଂ ଷ୍ଟାର୍ଟ କର୍ମା। ଷ୍ଟାର୍ଟ ତ ହେଇଯାଇଛେ। ହେ ଶୁଇମା ଆରୁ। ତ ଶାଗ ମିର୍ଚା ହେଇଯାଇଛେ ଫ୍ରେଣ୍ଡସ୍ ବେଶୀ, ତ ଟିକେ ଜଲଉଛେ, ଭିତରେ ଆସିଲେ ଟିକେ କାଶ ବଢି ଯାଉଛେ ଟିକେ। ତ ଖାନା ଖାଇଦେସି ଫ୍ରେଣ୍ଡସ୍, ଦେଖୁଛେ ଖାନା କେନ୍ତା କରି ଖାଉଛେ, କାଣା ଶାଗ ରାନ୍ଧିଛେ। ଖାଲି ଡାଲି ବୋଲି ଠକିଦେଲେ ନି ହୁଏ, ଆର୍ ଫେର୍ ଅଲଗା କିଛି ଆଇଟମ୍ ମୁଇଁ ରଖିଛେଁ, ତ ସେଟା ଖାଇଲେ ହିଁ ଦେଖାଲେ ହିଁ ଆପଣମାନେ ଜାଣିପାରିବେ। ତ କଣ୍ଟିନ୍ୟୁ ରୁହ ଫ୍ରେଣ୍ଡସ୍ ବ୍ଲଗ୍ରେ ଆଉ ଦେଖ ଆଜିର କ୍ୟାମ୍ପିଂ ଭିଡ଼ିଓ ଷ୍ଟାର୍ଟରୁ ଲାଷ୍ଟ ଯାଏ। ତ ଫ୍ରେଣ୍ଡସ୍, ମୁଇଁ ଆଗରୁ କହିଛେ କି ଆଜିର ଖାନା ଖାଲି ଡାଲି ଆଉ ଭାତ ଏକା, ଆଇଟମ୍ କିଛି ନାହିଁ, ନର୍ମାଲ ସାଧା ଆଇଟମ୍। ତ ଫ୍ରେଣ୍ଡସ୍, ଆଜିର ଭାତ ବି ବହୁତ ସୁନ୍ଦର ହେଇଛେ ଆଉ ଡାଲି ବି ବହୁତ ସୁନ୍ଦର ହେଇଛେ ଫ୍ରେଣ୍ଡସ୍। ତ ମୁଇଁ ୱାନ୍ ଟାଇମ୍ ଫ୍ରେଣ୍ଡସ୍ କି ରୋଷେଇ କରସି ଆର୍ ଟୁ ଟାଇମ୍ ମୁଇଁ ଖାଏସି। ବୋଲେ ଥରେ ମୁଇଁ ରୋଷେଇ କରବି ତ ଦୁଇ ଥର ଖାଏସି। ତ ସକାଲର ଲାଗି ବାସି ଲାଗି ବି ହେଇଯିବା। ଆଉ ମୁଇଁ ଜଷ୍ଟ ଖାଇକରି ଏକା ଆସିଥିଲି ଫ୍ରେଣ୍ଡସ୍ ଆଜି ଗୁପ୍ତେଶ୍ୱରରୁ, ତ ବେଶୀ କିଛି ଖାନା ଖାଇ ବି ନି ପାରେ। ଆଉ ଗରମା ଗରମ ଏକା ଅଛେ ଫ୍ରେଣ୍ଡସ୍ ଖାନା, ଆଉ ବହୁତ ଭଲ ଭାବରେ ଆଜି ଖାନାଟା ରୋଷେଇ ବି ହେଇଛେ। ଆଜି ଡାଲି ବି ଭଲ କରି ସିଝିଛେ ଫ୍ରେଣ୍ଡସ୍। ଖାନା ବାଢ଼ି ବି ସାରିଲି ଫ୍ରେଣ୍ଡସ୍, ଆଉ ଭଲସେ ଖାନା ବନେଇଛେ ବି ଆଜି। ଡାଲି ଭାତ ହେଲେ ବି ଆଜି ଭଲସେ ରୋଷେଇ ହେଇଛେ। କେନ୍ତା କରି ରୋଷେଇ ଅଟୋମେଟିକ୍ ହେଇଗଲା ମୁଇଁ ବି ଜାଣି ନି ପାରିଲି, କି ରାନ୍ଧୁ ରାନ୍ଧୁ ହିଁ ରୋଷେଇ କରୁ କରୁ ହିଁ ଅପଡେଟ୍ କିଛି ଆସୁଛେ। ତ ଆଜିର ଖାନା ଭଲ୍ ଲାଗ୍ବା ମତେ ଆଶା ଅଛେ। ଆଉ ମୁଇଁ ଗୋଟେ ଆଚାର ରଖିଛେ ଫ୍ରେଣ୍ଡସ୍, ଯେନ୍ଟାକି ଟଙ୍କିଆ ଆଚାର, 1 ଟଙ୍କିଆ ଶାଗର ଯଦି ଫ୍ରେଣ୍ଡସ୍ ଆଇଟମ୍ ଯଦି ବଢ଼ାବାର ଅଛେ ବୋଲେ ଟଙ୍କିଆ ଆଚାର ୟୁଜ୍ କରବେ। ଆଉ ମୁଇଁ ଟଙ୍କିଆ ଆଚାର ହିଁ ୟୁଜ୍ କରସି। ଆଉ ଆଚାରର ନାଁ ହଉଛି କି ଗିଞ୍ଜର ପିକେଟ୍, ବେଲେ ଏଇଟା ହଉଛି ଅଦା ପେଷ୍ଟ। ଅଦା ପେଷ୍ଟଟା ଯେନ୍ଟା ଡ୍ରିଙ୍କସ୍ କଲା ବେଲେ ଲୋକ ୟୁଜ୍ କରସନ୍, ଏଟା ଖାଏସନ୍। ତ ସେଟା ମୁଇଁ ଇ ଖାନା ଖାବାର୍ ଥି ବ୍ୟବହାର କରୁଛେଁ। ଟଙ୍କିଆଟା ବାକି ତାର୍ ଟେଷ୍ଟ ଡବଲ ହେଇଯାଏସି କି ଆଇଟମ୍ ହେଇଯାଏସି ଗୋଟେ। ତ ଏବେ ଫ୍ରେଣ୍ଡସ୍ କି ମୋର୍ ଖାନା ଡବଲ ହେଇଗଲା ଆଇଟମ୍, ଆଉ ମୁଇଁ ଖାଉଛେଁ। ଫ୍ରେଣ୍ଡସ୍, ଆଜିର ନାଇଟ୍ କ୍ୟାମ୍ପିଂ ବୋଲେ ଆର୍ କିଛି ନାଇଁ ଫ୍ରେଣ୍ଡସ୍, ମୁଇଁ ତ ଗୋଟେ ସିକ୍ୟୁରିଟି ଗୋଟେ ଘରେ ଏକା ଅଛେ। ସିକ୍ୟୁରିଟି ବୋଲେ ଯେତେ ବି ୱାଲ୍ ଦେଖୁଛ ହେନ୍ତା କିଛି ଅଛେ, ତ ମୁଇଁ ସିକ୍ୟୁରିଟି ଏକା ଭାବୁଛେଁ। ଜଷ୍ଟ ଏବେ ଖାଇ ସାରିଲା ପରେ ଫ୍ରେଣ୍ଡସ୍ କି ମୋର୍ ନାଇଟ୍ ଏକା ଷ୍ଟାର୍ଟ ହଉଛେ, କ୍ୟାମ୍ପିଂ ନାଇଟ୍। ଆଉ ଜଷ୍ଟ ମୁଇଁ ଖାଇସାରିଲି ଫ୍ରେଣ୍ଡସ୍, ଆଉ ବିଛଣା ବି ବିଛେଇ ଦେଇ ସାରିଲି। ଆଉ ଏଇନେ ଗୋଟେ ଅଛି ମୋର୍ ପାୱାର ବ୍ୟାଙ୍କ ଆଉ ଗୋଟେ ଟର୍ଚ୍ଚ ଲାଇଟ୍। ଆଉ ଏଇନେ ମୋର୍ ଯେତେ ଏ କ୍ୟାମେରାର ଆସେସରିଜ୍ ମାନେ ସବୁ ଏଇନେ ଅଛେ। ଆଉ ନାଇଟ୍ କ୍ୟାମ୍ପିଂ ବୋଲେ ଫ୍ରେଣ୍ଡସ୍ କି ରାତି କଟାବାରଟା ହିଁ ଫ୍ରେଣ୍ଡସ୍ କି ଗୋଟେ ନାଇଟ୍ କ୍ୟାମ୍ପିଂ। ଆଉ କାଣା ଆରୁ କ୍ୟାମ୍ପିଂ ଟେଣ୍ଟ ତ ନାଇଁ ଲଗେଇ, ହେନ୍ତା ହିଁ ଅଛେ। ଆଉ ହେନ୍ତା କିଛି ଭ୍ୟୁ ଅଛି ତ। ଆଉ ମୋର୍ କ୍ୟାମ୍ପିଂ ମାନେ ଯେତେ ବି ହେସି ଫ୍ରେଣ୍ଡସ୍ କି ନର୍ମାଲ ଏକା ହେସି, ନାହିଁ ଡରାବନା ଫିଲ୍, ନାହିଁ କିଛି ଅଦର୍ସ, ହେନ୍ତି କିଛି ମୋର୍ କ୍ୟାମ୍ପିଂ ନାଇଁ ହୁଏ, ନର୍ମାଲ କ୍ୟାମ୍ପିଂ ରହେସି। ଆଉ ଭଲସେ ମୋର୍ ନିଦ୍ ବି କଟି ଯାଏସି, ଗୋଟେ ରାତି ବିତି ଯାଏସି କି ମୁଇଁ ଜାଣି ବି ନି ପାରେ। ତ ହେନ୍ତା କିଛି ଆଜି ତ ବହୁତ ଭଲସେ ନିଦ ବି ଲାଗ୍ବା ଫ୍ରେଣ୍ଡସ୍ କି ବହୁତ ଟାୟାର୍ଡ଼ ହେଇକରି ଆସିଛେ, ଆଉ ବହୁତ ଜଲ୍ଦି ବି ଶୋଇଦେମି। ଆଉ ଯେତେ ବି ଭିଡ଼ିଓ ଅଛେ, ଓଲ୍ଡ ଭିଡ଼ିଓ ସବୁ ଏଡ଼ିଟିଂ କରୁଥିମି ଆଉ ତାପରେ ଶୋଇଦେମି ଫ୍ରେଣ୍ଡସ୍। ତ ଆପଣମାନକେ ଅଧ ରାତିରେ କହୁଛେ କି ଗୁଡ୍ ନାଇଟ୍। ଆଉ ଯାହା ବି ଅପଡ଼େଟ୍ ଆସୁଥିବା ମୋର୍ ଉପରେ, ଯାହା ବି ମୋର୍ ସାଙ୍ଗେ ଘଟୁଥିବା, ସବୁ ସେୟାର କରିବି। କଣ୍ଟିନ୍ୟୁ ରହିବେ ଭିଡ଼ିଓ ତି।
ଫାଇନାଲି ଫ୍ରେଣ୍ଡସ୍, ସକାଳ ହେଇଗଲା, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ରାତି ସାରା ତ ଖାଲି ଶୋଇଦେଲି ଫ୍ରେଣ୍ଡସ୍, କିଛି ବି ଜାଣି ନାଇଁ ପାରିଲି। ତ ଥଣ୍ଡା ବେଶୀ ଅଛେ ଫ୍ରେଣ୍ଡସ୍ କି ବର୍ତ୍ତମାନର ଟାଇମ୍ ବି ଯଦି କହିବି ବେଲେ 7 ବାଜିଯିବା, ଆରୁ 4 ମିନିଟ୍ ପରେ 7 ବାଜିଯିବା। ଆଉ ଜଣା ହିଁ ନାଇଁ ପଡ଼ି ଫ୍ରେଣ୍ଡସ୍, ଶୋଇଦେଲି ଗୋଟେ ନାଇଟ୍। ଆଉ ମୁଇଁ ଆଗରୁ ଏକା ଉଠିଛେ, ଜାଗି କରି ଅଛେ, ଭିଡ଼ିଓ ଗୋଟେ ଏଡ଼ିଟ୍ କଲି, ତାରପରେ ଯାଇକରି ଆପଣମାନଙ୍କୁ ୱିଶ୍ କରୁଛେଁ। ବେଲେ ଭିଡ଼ିଓ ମୋତେ ରେଗୁଲାର ଅପଡ଼େଟ୍ ଦେବାର ପଡ଼୍ସି, ତ ସେଥିର୍ଲାଗି ଭିଡ଼ିଓ ଉପରେ ମୁଇଁ ବହୁତ ସିରିୟସ୍। ଆଉ ଭଲ୍ ଲାଗଲା ଇନା ଗୋଟେ ରାତି ବିତେଇଛେ ଇନା। ଆଉ ଫ୍ରେଣ୍ଡସ୍, ଆଜି ହିଁ ମୁଇଁ ଇନୁ ବାହାରକେ ପଲେଇ ଯିମି, ଯେନ୍ଟାକି ମତେ ତ ନେକ୍ସଟ ଅଛେ କି ମାଛକୁଣ୍ଡ ଅଛେ, ମାଛକୁଣ୍ଡ ଯାଉଛେ କି ଜୟପୁର ଯାଉଛେ, ସେଟା ଭିଡ଼ିଓରେ ହିଁ ଜଣା ପଡ଼ବା ମର୍ଣ୍ଣିଂର ଭିଡ଼ିଓରୁ।
ମର୍ଣ୍ଣିଂର ଷ୍ଟାର୍ଟିଂ ଭିଡ଼ିଓରୁ ହିଁ ଜଣାବି ଫ୍ରେଣ୍ଡସ୍। ବଟ୍ ମୋର ପ୍ଲାନିଂ କାଣା ଅଛେ ଏବେ, ମତେ ତ ମାଛକୁଣ୍ଡ ଏକା ଯିବାର ଅଛେ, ବଟ୍ କେନ୍ ଜାଗା ଫାଷ୍ଟ ଯାଉଛେ, ମାଛକୁଣ୍ଡ ଅଛେ, ତାପରେ ଦେଓମାଲି ଅଛେ। ତ ଫାଷ୍ଟ କେନ୍ ରାସ୍ତା ଯାଉଛେ ଆପଣମାନକେ ମର୍ଣ୍ଣିଂର ଭିଡ଼ିଓରେ ଅପଡେଟ୍ ଦେବି। ତ ନାଇଟ୍ କ୍ୟାମ୍ପିଂ ଭିଡ଼ିଓ ଫ୍ରେଣ୍ଡସ୍ ଏତ୍କି ହିଁ ଥିଲା, ଆଉ ବହୁତ ଭଲ୍ ଲାଗଲା ମତେ। ଆଉ ବିନ୍ଦାସ ମୁଇଁ ଖାଲି ଶୋଇଦେଲି। ଆଉ ଯେନ୍ତା ହିଁ ସକାଳର 3:30 4ରୁ ଉଠିକରି ଗୋଟେ ଭିଡ଼ିଓ ଏଡ଼ିଟ୍ କରିଛେଁ, ଯେନ୍ଟାକି ମୁଇଁ ଆସିଥିଲି ଗୁପ୍ତେଶ୍ୱର, ପହଞ୍ଚି ନେଇ ପାରିଲି ସେ ଭିଡ଼ିଓ। ଆଉ ମର୍ଣ୍ଣିଂ ଭିଡ଼ିଓରୁ ଅପଡେଟ୍ ସାଙ୍ଗେ ଭିଡ଼ିଓ ବନଉଛେ ଫ୍ରେଣ୍ଡସ୍। ତ ରହିଲି ଏତ୍କିରେ, ମୋର ନାଇଟ୍ କ୍ୟାମ୍ପିଂ ଭିଡ଼ିଓ ଏଣ୍ଡ କରୁଛେ।